ଚେଷ୍ଟା କରୁଛି। ଏ ବିଶ୍ୱାସ ମୋର ରହିଛି। ଗାଁ ଗାଁରେ ଆସ, ଡେଭଲପମେଣ୍ଟ, ପ୍ରଗତି, ବିକାଶ ଆଧାରରେ 500 ଦିନର ସରକାର, ଭୋଟ ମାଗ, ଦେଖିବା ଲୋକ ଭୋଟ ଦିଅନ୍ତୁ। ଆମେ କହୁଛୁ, ନବୀନ ବାବୁ ଯୋଉ ସରକାରକୁ ନିର୍ମାଣ କରିଥିଲେ, ରାଜୁ ଭାଇ ଢୋକିଆ ଅଞ୍ଚଳର ନେତୃତ୍ୱ ନେଉଥିଲେ, ଯୁଆଡେ ଦେଖିବ ଲକ୍ଷ୍ମୀ ବସ୍ ଚାଲୁଛି, ଯୁଆଡେ ଯାଉଛୁ ମହିଳା ଗୋଷ୍ଠୀ ନିର୍ମାଣ ହେଇଛି, ଯୁଆଡେ ଯାଉଛୁ ସେଠି ଗୋଷ୍ଠୀ କେନ୍ଦ୍ର ତିଆରି ହେଇଛି, ଯୁଆଡେ ଯାଉଛୁ ନୂଆପଡା ଛାତି ଉପରେ ବସଷ୍ଟାଣ୍ଡ ତିଆରି ହେଇଛି। ସବୁ କଥା ବିଏସକେୱାଇ କାର୍ଡ ଦେଇଛୁ, 5 ଲକ୍ଷ ଟଙ୍କା ଫ୍ରି ଅଫ କଷ୍ଟ। ରାୟପୁରରେ ବିଶାଳ ବିଶାଳ ପ୍ରାଇଭେଟ ମେଡିକାଲରେ ଆପଣମାନେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ। ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଥିଲୁ। ଏ ଆଧାରରେ ବିଜୁ ଜନତା ଦଳ ଆଜି ଭୋଟ ମାଗିବ। ଏଇ କଥାକୁ ଆଧାର କରି, ଏଇ କଥାକୁ କେନ୍ଦ୍ରବିନ୍ଦୁ କରି ବିଜୁ ଜନତା ଦଳ ଏ ନୂଆପଡାର ଉପନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହବ। ମୁଁ ଆହ୍ୱାନ ଦେବାକୁ ଚାହେଁ ଏ ପବିତ୍ର ମାଟିରୁ, ଏ ସ୍ୱର୍ଗତ ଘାସିରାମ ମାଝୀଙ୍କ ମାଟିରୁ, ଆସ, 500 ଦିନର ସରକାର ଆହ୍ୱାନ ଦଉଛୁ, ଆସ, ବିକାଶ ଆଧାରରେ ଭୋଟ ମାଗ, ଆମେ ଠିଆ ହବୁ ତମ ସାମ୍ନାରେ। ପ୍ରଗତି ଆଧାରରେ ଭୋଟ ମାଗ, ଆମେ ଠିଆ ହବୁ ତମ ସାମ୍ନାରେ। ମଞ୍ଚ ବାନ୍ଧ ଏ କଟେଞ୍ଚୁଆ ପବିତ୍ର ଛକରେ, ଆମେ ଜବାବ ଦବୁ ତମକୁ, ତମର 500 ଦିନର ଉପଲବ୍ଧି କଣ ଏବଂ ନବୀନ ପଟ୍ଟନାୟକଙ୍କର ସରକାରର ଉପଲବ୍ଧି କଣ। ପ୍ରତ୍ୟେକଟି ମେହନତି ଖଟିଖିଆ ଗରିବ, ପ୍ରତ୍ୟେକଟି ଯୁବକ, ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ଆଦିବାସୀ ଜାତିର ଭାଇ ଭଉଣୀ ମାନେ, ଅନୁସୂଚିତ ଜାତିର ଭାଇ ଭଉଣୀ ମାନେ ତାଙ୍କ ସରକାରର ପ୍ରଗତି ଏବଂ ବିକାଶକୁ ଉପଲବ୍ଧ କରିଛନ୍ତି। କିନ୍ତୁ 500 ଦିନରେ ସେ ଆଧାରରେ ଭୋଟ ମଗାଯାଇ ପାରିବ ନାହିଁ। 500 ଦିନର ସରକାର ଆଉ ଭୋଟ ମାଗି ପାରିବ ନାହିଁ ବିକାଶ ଆଧାରରେ। ସେଥିପାଇଁ ଓହ୍ଲେଇ ଆସିଛନ୍ତି ଟଙ୍କା ବାକ୍ସ ଧରିକି। ଟଙ୍କା ବାକ୍ସରେ ପୁଣି ଥରେ ଆପଣମାନଙ୍କୁ ସେ ପ୍ରତିହତ କରିବାକୁ ଚାହୁଁଛନ୍ତି। ସେ ଭୁଲି ଯାଇଛନ୍ତି ଆପଣମାନେ ମୁଣ୍ଡ ନୁଆଇ ନଥିଲେ ଯେତେବେଳେ ନିଷ୍ପତ୍ତି ନେବାର ସମୟ ଆସିଥିଲା, ଖରିଆର ହବ ଜିଲ୍ଲାର ମୁଖ୍ୟାଳୟ ନା ନୂଆପଡା ହବ। ଆପଣମାନେ ଦୃଢତାର ସହିତ ନୂଆପଡା ଜିଲ୍ଲାର ମୁଖ୍ୟାଳୟ ହବ ଏ ଛାତି ଉପରେ ଠିଆ ହେଇକି ହାର ହାର ଚିତ୍କାର କରିକି ଏକତାର ପ୍ରଦର୍ଶନ କରିଥିଲେ। ଆଜି ସେଇ ଏକତାର ପ୍ରଦର୍ଶନ କରିବାର ସମୟ ଆସିଛି। ଗାଁକୁ ଯାଉଛନ୍ତି, ଗାଁରେ ଭୋଜି ଭାତ ହବ, ଆମେ ସକ୍ଷମ ହୋଇପାରୁନୁ। ମୁଁ ଏକଥା ବୁଝୁଛି, ଆପଣମାନେ ତାକୁ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଆପଣମାନେ ନଇଁ ଯାଇନାହାନ୍ତି, ଆପଣମାନେ କୋଉଠି ନିଜକୁ ବନ୍ଧା ପକେଇ ଯାଇନାହାନ୍ତି। ଆପଣମାନେ ନିଜ ବିବେକକୁ ଛାତି ଭିତରେ ଜାବୁଡି ରଖି ଏ ଲଢେଇ ଲଢିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏ ଧର୍ମ ଯୁଦ୍ଧ ଓଡିଶାକୁ ଦେଖେଇଦବ ଏ କଳଙ୍କିତ ସରକାରର ପ୍ରତିଫଳନ, ଏ କଳଙ୍କିତ ସରକାରକୁ ଆଇନା ଦେଖେଇବ ଏ ନୂଆପଡା ଉପନିର୍ବାଚନ। ଏ ବିଶ୍ୱାସ ମୋର ରହିଛି। ମୁଁ କେବଳ ଗୋଟିଏ ନିବେଦନ କରିବି, ମୁଁ କେବଳ ଯୋଡ଼ ହସ୍ତରେ ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ଯୋଉ ଏକତା ଆଜି ପର୍ଯ୍ୟନ୍ତ ପ୍ରଦର୍ଶିତ କରିଛନ୍ତି, ବିଭିନ୍ନ ଶକ୍ତି ଆସିବେ, ବାହ୍ୟ ଶକ୍ତି ଆସିବେ, ବିଭିନ୍ନ ପ୍ରଲୋଭନ ଦେବେ, ବିଭିନ୍ନ ପ୍ରକାର କଥା କହିବେ, ହାତୀ ନେ ଘୋଡା ନେ ମୋ ପାଇଁ ଗାଳି ବଜେଇ ଦେ। କାଇଁ 500 ଦିନର ସରକାରରେ ତମେ ଥିଲ, ବିକାଶ ଗଲା କୁଆଡେ? କଣ ଡେଭଲପମେଣ୍ଟ? ସେ ଆଧାରରେ ଭୋଟ ମାଗ। କଟେଞ୍ଚୁଆ ମାଟିରେ +2 କଲେଜ ପାଇଁ ନବୀନ ବାବୁଙ୍କ ସରକାର ଘୋଷଣା କରିଥିଲେ, ବିଧିବଦ୍ଧ ଅନୁମୋଦନ କରିଥିଲେ। କଣ ପାଇଁ ଏ କଲେଜ ହେଇପାରିଲା ନାହିଁ? ଏ ଆଧାରରେ ଆଜି ନିର୍ବାଚନ ହବ। କଣ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବନ୍ଦ ହେଇଗଲା ଆଉ ବଡ ବଡ ପ୍ରାଇଭେଟ ହସ୍ପିଟାଲ ଆଗ କଡା ଗଣ୍ଡାରେ ଟଙ୍କା ମାଗୁଛନ୍ତି ସ୍ୱାସ୍ଥ୍ୟ ସେବା ଦେବା ପାଇଁ? ଏ ଆଧାରରେ ନିର୍ବାଚନ ହବାକୁ ଯାଉଛି। କିଏ କାହାକୁ କୋଉଠି ଅର୍ଥ ବଳରେ ପ୍ରଲୋଭିତ କରୁଛି, କିଏ ବାହୁବଳ ଦେଖେଇ ଆପଣମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ସେ ଭୁଲି ଯାଇଛନ୍ତି ଏ ମାଟିର ଯୋଉ ସ୍ୱର୍ଣ୍ଣିମ ଇତିହାସ ରହିଛି, ଏ ପବିତ୍ର କଟେଞ୍ଚୁଆ ମାଟିର ଯୋଉ ଐତିହ୍ୟ ରହିଛି, ସିୟାକୁ ଠିକରେ ବୁଝି ନାହାନ୍ତି। ମୁଁ ଏ 10 ଦିନ ଭିତରେ ଆପଣମାନଙ୍କ ସହିତ ମିଶି ଏ ପ୍ରାକୃତିକ ବୈଭବ ଭିତରେ ଯୋଉ ରହିଛି ଆପଣମାନଙ୍କର ଦୃଢତା, ଏକତା, ତାକୁ ମୁଁ ଅନୁଭବ କରିଛି। ଆମର ପ୍ରତିପକ୍ଷ ଅନୁଭବ କରିପାରି ନାହାନ୍ତି, ସକ୍ଷମ ହେଇପାରି ନାହାନ୍ତି। ନହେଲେ ସେ କେବେ ହେଲେ ଆପଣମାନଙ୍କ ସହିତ ମୂଲ ଚାଲ କରନ୍ତେ ନାହିଁ। ଆର ଜବାବ 11 ତାରିଖ ଦିନ ଆପଣମାନେ ଦେବେ, ଏତିକି ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ। ଏକତାର ସହିତ ରହିବା। ଆମର ଯୋଉମାନେ ସକ୍ରିୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆମର ୱାର୍ଡ କମିଟି ହେଇଛି, ଯୋଉମାନେ ସକ୍ରିୟ କାର୍ଯ୍ୟକର୍ତ୍ତା ରହିଛନ୍ତି।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସମସ୍ତଙ୍କୁ ଏକାଠି ରଖି ସମସ୍ତଙ୍କର ଆମେ ଧର୍ମ ଯୁଦ୍ଧ ଲଢୁଛୁ। ଯେତେବେଳେ ମହାଭାରତ ହେଲା, କୃଷ୍ଣଙ୍କୁ ପଚରାଗଲା। ଆଗ କୃଷ୍ଣ ପଚାରିଲେ କାହାକୁ? ଦୁର୍ଯ୍ୟୋଧନକୁ। କଣ ନବ? ନାରାୟଣୀ ସେନା ଗୋଟେ ପଟେ, ଶ୍ରୀକୃଷ୍ଣ ଗୋଟେ ପଟେ। ଦୁର୍ଯ୍ୟୋଧନ କଣ କହିଲା? ମୁଁ ଏ ଗୋଟିଏ ଶ୍ରୀକୃଷ୍ଣକୁ ନେଇ କଣ କରିବି? ମୋର ନାରାୟଣୀ ସେନା ଦରକାର, ହଜାର ହଜାର ସଶସ୍ତ୍ର ସେନାବାହିନୀର ଆବଶ୍ୟକତା ରହିଛି। ଅର୍ଜୁନଙ୍କୁ ତାପରେ ପଚାରିଲେ, ଅର୍ଜୁନ, ନାରାୟଣୀ ସେନା ତ ସିଏ ନେଇଗଲା, ତମର ଆବଶ୍ୟକତା ରହିଛି କି ନାରାୟଣୀ ସେନାର? ଅର୍ଜୁନ ସେ ସମୟରେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ମୋର ମାଧବ ନାରାୟଣୀ ସେନାର ଆବଶ୍ୟକତା ନାହିଁ, ମୋର ସତ୍ୟର ଆବଶ୍ୟକତା ଅଛି, ମୋର ଧର୍ମର ଆବଶ୍ୟକତା ଅଛି, ମୋର ମାଧବ ଶ୍ରୀକୃଷ୍ଣଙ୍କର ଆବଶ୍ୟକତା ରହିଛି। ଏ 11 ତାରିଖ ଦିନ ଯୋଉ ଧର୍ମ ଯୁଦ୍ଧ ହବ, ଆପଣଙ୍କ ସହିତ ପ୍ରଭୁ ମାଧବ ଶ୍ରୀକୃଷ୍ଣ ଅଛନ୍ତି, ଆପଣଙ୍କ ସହିତ କାଳ ଭୈରବ ଅଛନ୍ତି, ଆପଣଙ୍କ ସହିତ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହିଛି, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ରହିଛି। 11 ତାରିଖ ଦିନ ଏ ଧର୍ମ ଯୁଦ୍ଧରେ ଆପଣମାନେ ସତ୍ୟ ଏବଂ ଧର୍ମର ପରିଚୟ ଦେବେ, ଏ ବିଶ୍ୱାସ ମୋର ରହିଛି। ଆମେ ଏକାଠି ରହିବା ଦରକାର। ଆମକୁ କେହି ପ୍ରଲୋଭିତ କରିପାରିବେ ନାହିଁ। ବାର୍ତ୍ତା ଯିବନି ଓଡ଼ିଶାକୁ ଯେ ଆମେମାନେ ଖରିଦାରୀ ହେଇଗଲୁ, ଆମେମାନେ ମୁଣ୍ଡ ବିକିଦେଲୁ। ଏ ବାର୍ତ୍ତା କେବେ ନୂଆପଡା ଓଡ଼ିଶାକୁ ଦେଇନି କି 11 ତାରିଖ ଦିନ ଏ ବାର୍ତ୍ତା ଏ ପବିତ୍ର କୋଟେଞ୍ଚୁଆର ଜନସାଧାରଣ କେବେ ଦେବେନି, ଏ ଦୃଢ ବିଶ୍ୱାସ ମୋର ରହିଛି। ଆପଣମାନେ ନିର୍ବାଚନ ପରିଚାଳନାରେ ଏ ଏକତାର ପରିଚୟ ଦେବେ, ସତ୍ୟ ଏବଂ ଧର୍ମ ସହିତ ରହିବେ, ଅଧର୍ମ ସହିତ ନୁହେଁ।